ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରେନ୍, ହେଲେ କାହାର କିଛି କ୍ଷତି ହେଲା ନାହିଁ। ଏ କଥାକୁ ନେଇ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଟ୍ରେନ୍ ଧକ୍କା ଦେବ ଅଥଚ କାହାର କିଛି କ୍ଷତି କିପରି ନହେଲା? ନିକଟରେ ବାହାନଗା ଟ୍ରେନ୍ ଦୁର୍ଘଟଣାର କରାଳ ଦୃଶ୍ୟ ମନରୁ ଲିଭିନଥିବା ବେଳେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେବାରେ ଲାଗିଛି। ହଁ ଆଜ୍ଞା, ଏ କଥା ଶୁଣି ଆପଣ ଯେପରି ଚକିତ ହେଉଛନ୍ତି, ପ୍ରଥମେ ଏ ଘଟଣା ଘଟିବା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ରାୟଗଡ଼ାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ ଥେରୁବାଲି ଷ୍ଟେସନ ଛାଡ଼ିବା ପରେ ବୃନ୍ଦାବାଡ଼ି ନିକଟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ତେବେ ଆଶ୍ୱସ୍ତିକର କଥା ହେଲା, ଏଥିରେ କୌଣସି ପ୍ରାଣହାନୀ ହୋଇନାହିଁ। ଓଡ଼ିଶା ମୋ ପରିବାର ଆମ୍ବୁଲାନ୍ସ କଲ୍ୟାଣସିଂହପୁର ରୋଗୀ ଧରି ବିଷମ କଟକ ହସ୍ପିଟାଲ ଯାଇଥିଲା। ସେଠାରେ ରୋଗୀ ଛାଡ଼ି ଆମ୍ବୁଲାନ୍ସଟି ଫେରୁଥିଲା। ଆଉ ରାସ୍ତା ଖରାପ ରହିଥିବାରୁ ବେଳେବେଳେ ଉକ୍ତ ଫାଟକ ରାସ୍ତାରେ ଛୋଟିଆ ଚାରିଚକିଆ ଯାନ ଯାଇଥାନ୍ତି। ଆଜି ଆମ୍ବୁଲାନ୍ସ ସେହି ରାସ୍ତା ଦେଇ ଯିବାବେଳେ ରେଳ ଧାରଣା ମଝିରେ ହଠାତ୍ ଆମ୍ବୁଲାନ୍ସଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ସେହି ସମୟରେ ରାୟଗଡ଼ାରୁ ସମ୍ବଲପୁର ଅଭିମୁଖେ ବାହାରିଥିବା ତପସ୍ୱିନୀ ଏକ୍ସପ୍ରେସ ହଠାତ୍ ଆସିଯାଇଥିଲା। ଟ୍ରେନ୍କୁ ଅତି ନିକଟରୁ ଦେଖି ଡ୍ରାଇଭର ନିଜ ଜୀବନ ବଞ୍ଚାଇ ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ସେପଟେ ଲୋକୋ ପାଇଲଟ ମଧ୍ୟ ଆମ୍ବୁଲାନ୍ସ ଦେଖି ସତର୍କତାର ସହିତ ବ୍ରେକ୍ ମାରିଥିଲେ। ଫଳରେ ଟ୍ରେନ୍ଟି ଆସି ଆମ୍ବୁଲାନ୍ସକୁ ଧୀରେ ସେ ଏକ ଝଟକା ଲାଗିଥିଲା। ତେବେ ଲୋକୋ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ରୋକାଯାଇପାରିଛି। ରାୟଗଡ଼ାରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।